ଯଦି ମୁଁ ଆପଣମାନଙ୍କୁ କହିବି ମୋ ପାଠପଢ଼ା ଭିଡ଼ିଓ ବିଷୟରେ, ଯଦି ଆପଣମାନେ ଜାଣିବେ ତ ଭାଇ କହିବ କି ଭାଇ, ତମେ ଏତେ କମ ପାଠ ପଢ଼ିଛ।
ମୋ ପଢ଼ାପଢ଼ିରେ ଆପଣମାନେ କାହାଣୀ ଶୁଣିବେ, ମୁଣ୍ଡରେ ହାତ ଧୋଇଦେବେ।
ମୋର ଆପଣମାନେ ହ୍ୟାଣ୍ଡ ରାଇଟିଂ ଦେଖି ଆପଣମାନେ ଜାଣିପାରୁଥିବେ ଭାଇ ଆମର ପାଠ ପଢ଼ିଛନ୍ତି କି ନ ପଢ଼ିଛନ୍ତି। ତ ସତ କଥା କହିବାକୁ ଗଲେ ମୁଁ ଏଇଟା ତରବରରେ ଲେଖିଛି। ମୁଁ ଯଦି ବସିଥାଇକି ଲେଖିବି ତ ହ୍ୟାଣ୍ଡ ରାଇଟିଂଟା ଆହୁରି ବହୁତ ଭଲ ହେବ। 10th କ୍ଲାସ୍ର ଆଉ ମୁଁ +2ର ମୁଁ ଆପଣମାନଙ୍କୁ କିଛି କିଛିଟା ସେୟାର କରି, ଯାହାକି ଆପଣମାନେ ହସିବେ ହେଲେ ମୋ କଥା ଶୁଣିଲେ। ଯଦି ମୁଁ ମୋର 10thରେ ଯଦି ପାଠ ପଢ଼ାପଢ଼ି ବିଷୟରେ ଆପଣମାନଙ୍କ ସହିତ ଯଦି ସେୟାର କରିବି, ଆପଣମାନେ ବି କହିବେ କି ଭାଇ, ତମର 10th କ୍ଲାସ୍ରେ କେଉଁ ସବଜେକ୍ଟଟା ଭଲ ହେଉଥିଲା? ତ ମୁଁ କହିବାକୁ ଗଲେ ସେ 10th କ୍ଲାସ୍ରେ ମୋର ସବଜେକ୍ଟ କହିବେ ହେଲେ, ସବୁ ସବଜେକ୍ଟ କଥା ଯଦି କହିବି ହେଲେ, ମୋର ମ୍ୟାଥମେଟିକ୍ସରେ ଟିକେ ୱିକ୍ ରହି, ଇଂଲିଶରେ ମୁଁ ପୁରା ୱିକ୍ ରହି, ହିନ୍ଦୀରେ ମୁଁ ପୁରା ୱିକ୍ ରହିବି। ଆଉ ଯଦି MIL କଥା କହିବି ହେଲେ ମୁଁ ଟିକେ ରହିବି, ହିଷ୍ଟ୍ରି କଥା କହିବି ହେଲେ ଟିକେ ରହିବି। MIL, history ଆଉ ମ୍ୟାଥମେଟିକ୍ସ ଏସବୁ ମୋର କିଛି କିଛିଟା ମାର୍କ ମୋର 10thରେ ମୋର ବହୁତ ସାରା ମାର୍କ ରହିଛି। ଆଉ ସବୁ ମୋର ୱିକ୍ ମାର୍କ ମାନେ ଆଳୁ।
10thର ବର୍ଷ ଶେଷକୁ ମୋର ରିଜଲ୍ଟ ବାହାରିଲା। ରିଜଲ୍ଟ ଦେଖି ମୁଁ ଟିକେ କାବା ହେଇଗଲି। ତ ଆପଣମାନେ ବି ଦେଖିଲେ ମୋର ତାଟକା ମୋର ରିଜଲ୍ଟ କେତେ ଆସିଛି। ତ ଭାବନ୍ତୁ, 250 ଭିତରେ ଏମିତି ମାର୍କ ଆଇଲା। ମୁଁ କହିଲି ବାଲଟା ହବ, ପରୀକ୍ଷାରେ ଏତିକି ମାର୍କ ଆଇଲେ।
ଦଶମରେ ଯେମିତି ମାର୍କ କମ୍ ଦେଖିଲି, ମୁଁ ଭାବିଲି ବାହାରକୁ ପଳେଇ ଦାଦନ ଖଟିବାକୁ ପଳେଇ, ମୋ ଦ୍ୱାରା ତ ପାଠ ପଢ଼ିବା ଗୋଟେ ହେଲାନି।
ହେଲେ ଆମ ଘର ଲୋକ ପଦାକୁ ଛାଡ଼ିଲେନି। ତ ଦେଖିଲେ, ମୁଁ ଭାବିଲି କି ଏଇଟା ତ କିଛି ନା କିଛି ଗୋଟେ କାମ କରିବାକୁ ପଡ଼ିବ। ହେଲେ ପନିପରିବା ମାର୍କେଟ ଉପରେ ମୁଁ ମାଷ୍ଟର ଚାକିରି କଲି। ନାଇଁ ରେ, ମୁଁ ଲେଖା ଲେଖି କଲି, ଲେଖାଳି ହେଲି। ତ ସେଠି କମ୍ ଦରମା ଆସିଲା, ସେଇଟା ବି ଗୋଟେ ମନ ବିସ୍ତାପ ଲାଗିଲା।
ଦଶମ ଛାଡ଼ିବାରେ କେଇଟା ବର୍ଷ ପରେ ଆଉଥରେ ମୁଁ +2 କଲି। +2 ଆଉଥରେ କେମିତି କଲି ନା, ସେଇଠୁ ଦୋକାନରୁ ଆଉଥରେ ହୋଲସେଲ୍ ଦୋକାନରୁ ବାହାରିକି ମୁଁ ରିଟେଲ୍ ଦୋକାନ କଲି। ପ୍ଲସ୍ ଆଉଥରେ କଲେଜ ଗଲି, ଦୋକାନ ଖୋଲିଥିଲି, କଲେଜ ଗଲି, ଦୋକାନ ଖୋଲି, ଏମିତି ମୋର ଚାଲିଥିଲା ଗୋଟେ 2 ବର୍ଷ।
+2 ରିଜଲ୍ଟ ଯେମିତି 2 ବର୍ଷ ପରେ ଦେଖିଲି, ରିଜଲ୍ଟ ଆସିଲା ଆଳୁ ଆଳୁ ନୁହେଁ, ଜଷ୍ଟ ପାସ୍ରେ। ମୁଁ ଦେଖିଲି ମୋ ଦ୍ୱାରା ପାଠ ପଢ଼ା ପଢ଼ି ହେଲିନି। ଶେଷରେ ମୁଁ ଡାକିଲି ଆଳୁ ପିଆଜ ବାଇଗଣ, ଆଳୁ ପିଆଜ ଟମାଟୋ, ଏମିତି ଡାକି ପନିପରିବା ବେପାର ଆରମ୍ଭ କରିଥିଲି। ମୋ କାହାଣୀରେ ମୁଁ ହିଁ ହିରୋ ଥିଲି, ମୁଁ ହିଁ ଭିଲେନ୍ ଥିଲି। ଜଷ୍ଟ ଦେଖିବାକୁ ଗଲେ, ଶିକ୍ଷତା ଯୋଗ୍ୟତା ଗଲେ ମୁଁ +2 ହିଁ କରିଥିଲି।
ଆପଣମାନେ ଏଇ ଭିଡ଼ିଓରେ ଆପଣମାନେ କ'ଣ ଶିଖିବାକୁ ପାଇଲେ? ଶିଖିବାକୁ ପାଇଲେ ଏହା କି ତ ଆପଣମାନେ ପଢ଼ାପଢ଼ି କରିବା ସାଥେ ସାଥେ ପଇସା କମାଇବା ଶିଖନ୍ତୁ।
ତ ମୁଁ ମୋର କାହାଣୀ ଆପଣମାନଙ୍କୁ ତ ଜଣେଇଦେଲି। ଏଇ ହେଉଛି ସବୁ କୌଣସି ଫେକ୍ ନୁହଁ, ଏଇ ହେଉଛି ସବୁ ରିଆଲିଟି। କ'ଣ ଆପଣମାନଙ୍କର ମୋର ପରିକା ପଢ଼ାପଢ଼ି ଆପଣମାନଙ୍କ ସହିତ ଏମିତି ବି ହୋଇଥିଲା? ଯଦି ହୋଇଥିଲା, ଆପଣମାନେ ନିହାତି ଆପଣମାନଙ୍କର ମତ ଆପଣମାନେ କମେଣ୍ଟ ବକ୍ସରେ ଦେଇପାରିବେ।
ଆଉ ଗୋଟେ ଭିଡ଼ିଓଟେ ମୁଁ ନେଇକି ଆସିବି, ମୁଁ ପନିପରିବା ବେପାର କେମିତି କଲି ଆଉ କେତେ କେମିତି କାନ୍ଦିଥିଲି ଆଉ କେମିତି ମୋର କାହାଣୀର ଇତିହାସ ସୃଷ୍ଟି କଲି। ଆଉ ଏମିତିରେ ବି ମୁଁ ପନିପରିବା ବେପାର କରୁ କରୁ ମୁଁ ୟୁଟ୍ୟୁବ୍ ବି ଆରମ୍ଭ କରିଦେଇଥିଲି। ମୁଁ ଆଗେ ବ୍ଲଗ୍ ଭିଡ଼ିଓ ବନଉନଥିଲି, ଆଗେ ମୁଁ ସର୍ଟ ଭିଡ଼ିଓ ବନଉଥିଲି, ଏମିତି ଫନି ଭିଡ଼ିଓ ବନଉଥିଲି। ଏବେ ମୁଁ ମୋର ରିଆଲିଟି, ଏବେ ମୁଁ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରୁଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ନୂଆ ହେଇକରି ଦେଖୁଛନ୍ତି, ଭିଡ଼ିଓ ଫଲୋ କରିବା ପାଇଁ ଭୁଲିବେ ନାହିଁ।